ଯୁଗ ବଦଳି ଥାଇପାରେ, କିନ୍ତୁ କିଛି ଲୋକଙ୍କର ମାନସିକତା ଏବେ ବି ବଦଳି ନାହିଁ। ତାହା ହୋଇଥିଲେ ବୋଧେ ବଞ୍ଚିଥିବା ଝିଅକୁ ଶ୍ରାଦ୍ଧ ଦେଇନଥାନ୍ତେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ଦୁଇଟି ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ। ଗୋଟେ ପଟେ ଝିଅ ବାହାବେଦୀରେ ବସିଛି, ଆଉ ଗୋଟେ ପଟେ ସେଇ ଝିଅର ଶୁଦ୍ଧିକ୍ରିୟା କରୁଛନ୍ତି ବାପା ମା। ପରିବାର ଲୋକଙ୍କର ଇଚ୍ଛା ବିରୋଧରେ ବିବାହ କରିବାର ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଥିଲା ଆଳି ନୂଆବଜାର ଅଞ୍ଚଳରେ। ଶ୍ରୀବାସ୍ତବ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ସହିତ ଆଳି ଅଞ୍ଚଳର ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଯୁବତୀଙ୍କର ପରିବାର ଲୋକେ ଏହାକୁ ଘୋର ବିରୋଧ କରୁଥିଲେ। କିନ୍ତୁ ପୁଅ ଝିଅ ଉଭୟେ ନିଜ ନିଜର ଜିଦ୍ରେ ଅଟଳ ରହିଥିଲେ, ଏକାଠି ଜିଇଁବେ, ଏକାଠି ମରିବେ। ଶେଷରେ ସବୁ ବିରୋଧ ସତ୍ତ୍ୱେ ପ୍ରେମିକଙ୍କର ହାତ ଧରିବାକୁ ନିଷ୍ପତ୍ତି ନେଇଥିଲେ ଯୁବତୀ। ବିବାହ କରି ଏକାଠି ରହିବା ଲାଗି ଦିନେ ଯୁବତୀ ଜଣକ ଘର ଛାଡ଼ି ପ୍ରେମିକ ଶ୍ରୀବାସ୍ତବଙ୍କ ଘରକୁ ଚାଲି ଆସିଥିଲେ। ଶ୍ରୀବାସ୍ତବଙ୍କର ପରିବାର ଲୋକେ ଏନେଇ ଥାନାରେ ଜଣାଇଥିଲେ। ପୋଲିସ ଯୁବତୀ ଓ ପ୍ରେମିକ ଶ୍ରୀବାସ୍ତବ ତଥା ଦୁଇ ପରିବାର ଲୋକଙ୍କୁ ଡାକି ପଚରା ଉଚରା କରିଥିଲେ। ହେଲେ ଯୁବତୀ ଜଣକ ଶ୍ରୀବାସ୍ତବଙ୍କୁ ବିବାହ କରିବେ ବୋଲି ସମସ୍ତଙ୍କର ସାମ୍ନାରେ ଅଡ଼ି ବସିଥିଲେ। ଅପରପକ୍ଷରେ ପୁଅର ପରିବାର ପକ୍ଷରୁ ଉଭୟଙ୍କର ବିବାହ କାର୍ଯ୍ୟ ଧୁମଧାମରେ ଚାଲିଛି। ଏଭଳି ଘଟଣାକୁ ନେଇ ଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରେମ ବିବାହ କରିଥିବା ଝିଅ କହିଛନ୍ତି, ତାଙ୍କର ସହିତ ବାପା ଘର ଲୋକେ ଅନ୍ୟାୟ କରିଛନ୍ତି, କିନ୍ତୁ ତାଙ୍କର ବାପା ମାଆଙ୍କର କୌଣସି ଦୋଷ ନଥିବା ମଧ୍ୟ ସେ ସ୍ୱୀକାର କରିଛନ୍ତି। ତେବେ ୟାକୁ ନେଇ ଆପଣଙ୍କର ମନରେ କ'ଣ ପ୍ରଶ୍ନ ଆସୁଛି, ଆପଣଙ୍କର ମନରେ କ'ଣ ଜବାବ ରହିଛି, ଆପଣଙ୍କର କ'ଣ ମତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆଉ ଏହିଭଳି ଲାଟେଷ୍ଟ ଖବର ସବୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।